3 ଘଣ୍ଟାର ପରିଶ୍ରମ ପରେ ଡ୍ରାଇଭର ଉଦ୍ଧାର। ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା ଅନ୍ୟ ଏକ ଟ୍ରକ୍। ଟ୍ରକ୍ ଭିତରେ ଚାପି ହୋଇ ରହିଥିଲେ ଡ୍ରାଇଭର। ଅନୁଗୁଳ 55 ନମ୍ବର ଜାତୀୟ ରାଜପଥ ରେଢ଼ାଖୋଲ ବେଲଡିହି ଛକ ନିକଟରେ ଏହି ଦୁର୍ଘଟଣା ଘଟିଥିଲା। ଅନୁଗୁଳରୁ ରାୟପୁର ଯାଉଥିବା ଏକ ଟ୍ରକ୍ ବେଲଡିହି ଛକ ନିକଟରେ ଅନ୍ୟ ଏକ ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା। ଦୁର୍ଘଟଣା ପରେ ଧକ୍କା ଦେଇଥିବା ଟ୍ରକ୍ ଡ୍ରାଇଭର ଗାଡ଼ିରେ ଭିତରେ ଚାପି ହୋଇ ରହିଯାଇଥିଲେ। ଖବର ପାଇ ରେଢ଼ାଖୋଲ ଅଗ୍ନିଶମ ବାହିନୀ ପହଞ୍ଚି କଟର ଏବଂ ଜେସିବି ସାହାଯ୍ୟରେ ଟ୍ରକ୍ର ସାମ୍ନା ପଟକୁ କାଟି ଡ୍ରାଇଭରକୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ଡ୍ରାଇଭରଙ୍କୁ ରେଢ଼ାଖୋଲରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଡ୍ରାଇଭର ଜଣକ ମଧ୍ୟପ୍ରଦେଶ ସିଲୱାଡ଼ାର ସୋରେନ ସୋରିୟାମ ବୋଲି ଜଣାପଡ଼ିଛି। ପୋଲିସ ଘଟଣାର ତଦନ୍ତ କରୁଛି। ଯଶୋବନ୍ତ ନାରାୟଣ ସାହୁ ଆମ ରେଢ଼ାଖୋଲ ରିପୋର୍ଟର ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ସୂଚନା ଦେବା ପାଇଁ। ଯଶୋବନ୍ତ, କେତେବେଳର ଘଟଣା?
ହଁ, ଦେଖନ୍ତୁ ପ୍ରବୀଣ, ଯାହା ସୂଚନା ରହୁଛି ଯେ ରାତି ବିଳମ୍ବିତ ରାତି ପାଖାପାଖି 2ଟାରୁ 3ଟା ମଧ୍ୟରେ ଇଏ ଘଟଣା ଘଟିଛି। ଯେହେତୁ ବର୍ଷା ପ୍ରବଳ ମାତ୍ରାରେ ବର୍ଷା ହଉଥିଲା, ବର୍ଷା ଅନ୍ୟ ଏକ ଟ୍ରକ୍ ଛିଡା ହେଇଥିଲା ରାସ୍ତାରେ, ଯେହେତୁ କିଛି ଦିଶି ନଥିଲା ବୋଲି ଯାହା ସେ ଡ୍ରାଇଭର ଜଣକ କହୁଛନ୍ତି, ହଠାତ୍ ବାଡେଇ ଦେଇଥିଲା ସେ ଟ୍ରକକୁ ପଛପଟୁ। ଆଉ ଘଟଣାର ଯେତେବେଳେ ସକାଳେ ଯେତେବେଳେ ବନ ବିଭାଗ, ସରି, ଯେତେବେଳେ ଅଗ୍ନିଶମ ବାହିନୀ ଖବର ପାଇଲେ, ଘଟଣାସ୍ଥଳକୁ ଅଗ୍ନିଶମ ବାହିନୀ ରେଢ଼ାଖୋଲରେ ପହଞ୍ଚି ସେ ତାକୁ କଟର ଏବଂ ଜେସିବି ମାଧ୍ୟମରେ ତାକୁ ଉଦ୍ଧାର କରିଛନ୍ତି। ଆଉ ତାପରେ ରେଢ଼ାଖୋଲ ମେଡିକାଲରେ ଭର୍ତ୍ତି କରିଛନ୍ତି। ପାଖାପାଖି ଦୀର୍ଘ 3-4 ଘଣ୍ଟା ଲାଗିଥିଲା ତାଙ୍କୁ ଉଦ୍ଧାର କରିବା ପାଇଁ। ତାପରେ ପୋଲିସ ମଧ୍ୟ ପହଞ୍ଚି ଘଟଣାର ତଦନ୍ତ କରୁଛି, କୋଉ ଭଳି ଭାବରେ ଦୁର୍ଘଟଣାଟି ଘଟିଛି ବୋଲି।
ଯଶୋବନ୍ତ, ମୋଟ ଉପରେ କେତେ ଜଣ ଘଟଣାରେ ଆହତ ହୋଇଛନ୍ତି?
ଦେଖନ୍ତୁ, ଯାହା ସୂଚନା ରହୁଛି ଯେ ଡ୍ରାଇଭର ଯିଏ ଅଛନ୍ତି, ବାମ ଗୋଡଟି ତାଙ୍କର ଭାଙ୍ଗି ଯାଇଛି, ଆଉ ହେଲ୍ପର ମଧ୍ୟ ଟିକେ ଆହତ ହେଇଛନ୍ତି, ଯାହା ସୂଚନା ରହିଛି ପ୍ରବୀଣ।
ଧନ୍ୟବାଦ ଯଶୋବନ୍ତ ଅଧିକ ସୂଚନା ପାଇଁ। ଯଶୋବନ୍ତ ନାରାୟଣ ସାହୁ ଆମ ରେଢ଼ାଖୋଲ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।